18 ବାଙ୍କି ଇଏ ବେଲ୍ଟ ଲାଇନ ତଳେ।
ବେଲ୍ଟ ଲାଇନ ତଳେ।
ଇଏ କାହିଁକି ସେ ଟ୍ରେନ୍ ଉପରେ କାହିଁକି ଚଢ଼ିଥିଲା?
କଣ କରୁଥିଲେ ବାପା, ମୁଁ ଜାଣିନି ଏତେ କଥା, ମତେ ପଚାରିଲେ ବି ମୁଁ କହିପାରୁନି।
ବାଦଲ କଣ?
ବାଦଲ ସିଂ।
ହଁ, କଣ ଆକ୍ଚୁଆଲି ହେଇଥିଲା ଆଜି?
ସେ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ସେ ତାକୁ ମନା କରୁଛି, ସେ ଟେକା ମାନେ ଟେକା ମାନେ, ସେ ଯାଇକି ଛୁଇଁ ଦେଇଛି। ସେଠୁ ସର୍ଟ ମାରିଲା, ତଳେ ପଡ଼ିଗଲା ସେଠି।
କଣଟା ଛୁଇଁଦେଲା?
ଟେକାରେ ସେ ତାରଟା ଛୁଇଁଦେଲା।
ଟ୍ରେନ୍ ଉପରେ ଚଢ଼ି ଯାଇଥିଲା? ଆଉ ଟ୍ରେନ୍ ଉପରେ କଣ ପାଇଁ ଚଢ଼ିଥିଲା?
ସେ ଜାଣିଥିବ ସେଇଟା।
ତତେ କଣ ପାଇଁ ଚଢ଼ିଥିବ? ତ କୋଇଲା ଫୋଇଲା ସବୁ ଅଛି, ତାର କୋଇଲା ଥିବା ଅବସ୍ଥାରେ ଚଢ଼ିଗଲା।
ହୁଁ, ସେମିତି ଚଢ଼ି ଯାଇଥିବ ଆଉ।
କେମିତି ହେଲା? ସେ ତୋର କଣ ହବ?
ଭାଇ।
ଭାଇ କଣ ସେମିତି ସବୁଦିନ କାହିଁ ଚଢ଼େ ଏମିତି?
ସେଟା ତାକୁ ପଚାରିଲେ ଜଣାଯିବ।
ଆଚ୍ଛା, ସେ ଆଜି କଣ ହେଲା ବର୍ତ୍ତମାନ ଚଢ଼ିଗଲା ପରେ? ତାର ବର୍ତ୍ତମାନ କଣ ହେଇଛି ବର୍ତ୍ତମାନ?
ପୋଡ଼ି ଯାଇଛି ତା ଦେହ, ସେ ହାତ ବା ପୋଡ଼ା ପୋଡ଼ି ହେଇଯାଇଛି।
ତାପରେ କଣ ହେଲା ତାକୁ?
ସେଠି ପଡ଼ିଛି ଆଉ।
କୋଉଠି ପଡିଛି?
ସେଇଠି। ସେ ଯେତେବେଳେ ଆମେ ସେ ଗୋଟେ ଲୋକଟାକୁ କହିଲୁ, ସେ ଗାଡ଼ିରେ ପୁରା ତାକୁ ନେଇକି ଆସିଲୁ, ଏଠି ଆଣିଲୁ।
ମେଡିକାଲ କିଏ ଆଣିଲା? ଆଣିଲା ପରେ ବର୍ତ୍ତମାନ କଣ ହେଇଛି? ମେଡିକାଲ ଚିକିତ୍ସା ହଉଛି?
ସେମିତି ହଉଛି ଆଉ।
ଆଚ୍ଛା, ମେଡିକାଲ କାହିଁକି ସେ କୋଇଲା ଉପରେ ଚଢ଼ି ଯାଉଛି? କୋଇଲା କାହିଁକି ଆଣିବାକୁ ଯାଉଥିଲା ଭାଇ?
ସେଟା ତାକୁ ମୁଁ ଜାଣିନି ସେ କଣ ପାଇଁ ଆଣିବା ପାଇଁ ଯାଇଥିଲା।
ସବୁଦିନ ସେ କୋଇଲା ଆଣେ ନୁହଁ? ହଁ, କୋଇଲା ସବୁବେଳେ ଆଣେ।
କିଏ ଜାଣ।
କମ୍ବିଟା ଉପରୁ।
ନା, ମୁଁ ସେ ଇଆକୁ ଯାଇଥିଲି, ମାନେ ତା ପାଖକୁ ଯେତେବେଳେ ଗଲି, ସେ କୋଇଲା ଉପରେ ଚଢ଼ିଲି, ତାକୁ ଏପଟେ ଆଣିଲି ଟେକିକି, ସେତେବେଳକୁ ଏମିତି କଳା ହେଇଗଲା।
ଟ୍ରେନରେ କୋଇଲା ଥିଲା ତ?
ହୁଁ।
ଟ୍ରେନରେ କୋଇଲା ଥିଲା, ତାରି ଉପରେ ଚଢିଥିଲ?
ହୁଁ।
କେତେ ଲୋକ ଚଢିଥିଲେ?
ଯିଏ ଏକଲା ଫାଷ୍ଟ ଚଢିଗଲା। ତାପରେ ଯେତେବେଳେ ସର୍ଟ କହିଲା, ମୁଁ ଏଠି ଛୁଇଁ ଦେଖି, ସେ ଟେକାଟା ଛୁଇଁ ଦେଲା ଯେତେବେଳେ ସର୍ଟ ହେଲା, ତାପରେ ତାକୁ ତାପରେ ଡରିକି ଆମେ ଇଏ ହେଲା, କାନ୍ଦୁଛନ୍ତି ସେଇ ପିଲା ଗୁଡ଼ା ବି। ତାପରେ ଯେତେବେଳେ ଯାଇ ତାକୁ ନେଇକି ଆସିଲୁ, ତାପରେ ଉପର ଡାକିଲୁ, ଏତେ ଜଣଙ୍କୁ କେହି ଆସୁନଥିଲେ। ଏଇ ଭାଇଟା ସେ ଗଲା, ଆମକୁ ନେଇକି ଆସିଲା।
ନାଇଁ, ହଁ, ଆଉ ସିଏ ତମର କଣ ହବ?
ଆଜ୍ଞା, ପିଲା ମୋ ପୁଅ ହବ ବା।
ଆଉ ତା ବୟସ କେତେ?
ତ କେତେ ବର୍ଷ ମୁଁ ବି କହିସାରିଲିଣି, ମୋର ମୁଣ୍ଡରେ ବି ଆଉ ପଶୁନି।
ତଥାପି କେତେ ହବ?
ହଁ।
କେତେ ବର୍ଷ?
12 ବର୍ଷ।
12 ବର୍ଷ।
ହଁ।
ଆଉ କଣ ଆକ୍ଚୁଆଲ ହେଲା, କେମିତି କଣ?
କଣ ହେଇଛି ବୋଲିକି ଆଜ୍ଞା ମୁଁ କହିପାରିବିନି, କାହିଁକିନା ଆମେ ଯାଇଥିଲୁ କାମକୁ, ସିଏ ଆଇଛି ସକାଳେ, ରାତିରେ ଶୋଇଥିଲା, ସେ ସକାଳେ ଉଠିଛି, କୁଆଡେ ଗଲା କଣ କଲା ଆମେ ବି ଜାଣିନୁ।
ତମ ଘର କୋଉଠି?
ଆମ ଘର ଚଣ୍ଡିଖୋଲ।
ଏଇଠି
ଏଇଠି କୋଉଠି ରହୁଛ?
ଆମେ ଭଡା ଘର ରହିଛୁ।
କୋଉ ଜାଗା?
କୋଉ ଜାଗାରେ?
ପାଟରେ ବସିବନି ବା।
ହଁ, ଏଇ 18 ବାଙ୍କି ନା ସାଢେ?
18 ବାଙ୍କି, 18 ବାଙ୍କି ଇଏ ବେଲ୍ଟ ଲାଇନ ତଳେ।
ବେଲ୍ଟ ଲାଇନ ତଳେ।
ଇଏ କାହିଁକି ସେ ଟ୍ରେନ୍ ଉପରେ କାହିଁକି ଚଢ଼ିଥିଲା?
କଣ କରୁଥିଲେ ବାପା, ମୁଁ ଜାଣିନି ଏତେ କଥା, ମତେ ପଚାରିଲେ ବି ମୁଁ କହିପାରୁନି।
କୋଇଲା।